ଏଇଠି ଦବ।
ଭାତ ଡାଲି ଭଜା ହେଇଯାଇଛି, ଆଉ ଗୋଟେ ଭଜା କରୁଛି। ଆସୁନ। ଗାଡ଼ି ସେଇଠି ଥୋଇ ଦେଇକି ଆସିବ। ଠିକ ଅଛି।
Hello friends, welcome back to our channel. କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ତ ଚାଲନ୍ତୁ, ଗୋଟେ ନ୍ୟୁ ନ୍ୟୁ ଫ୍ରେଶ୍ ଫ୍ରେଶ୍ ବାଲା ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏବେକା ଟାଇମ୍ ହେଇଗଲାଣି 12:30। ତ ଚାଲନ୍ତୁ, କ'ଣ କ'ଣ ସବୁ ରୋଷେଇ କରୁଛି ମୁଁ ଆପଣମାନଙ୍କୁ ଦେଖୁଛି, ଆଉ ବଢ଼ିଆ ଆଇଟମ୍ ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଆଉ ସେଇ ଆଇଟମ୍ଟା ଆପଣମାନେ ନିଶ୍ଚୟ କରିକି ଦେଖିବେ, ଆଉ ବହୁତ ବଢ଼ିଆ ଲାଗିବ। ମାନେ ପୁରା ସହଜ ଆଉ ସିମ୍ପଲ୍ ଆଉ ବହୁତ ଭେଜ୍ ଆଉ ପୁରା ଦେଶୀ ଷ୍ଟାଇଲ୍ର, କିଛି ନାହିଁ। ଆପଣମାନେ ଚାଲନ୍ତୁ, ଭିଡ଼ିଓ ଆଉ ବ୍ଲଗ୍ ସହ ମୁଁ ଏଇଟା ଅପଲୋଡ଼ କରୁଛି ଆଜିର। ଆପଣ ବ୍ଲଗ୍ସ ବି ଦେଖିବେ ଆଉ ସେଇ ରେସିପିଟା ବି ଆପଣ ଭଲ ଭାବରେ ଦେଖିପାରିବେ ଆଉ ଜାଣିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ଆଉ ତା ସହ କିଛି ବ୍ଲଗ୍ସ। ମୁଁ ଏବେ ନେଇଯାଇଛି ଭେଣ୍ଡି ଆଉ ଏଠି ନେଇଯାଇଛି ପେଷ୍ଟ, ଯେଉଁଟାକି ସୋରିଷ ପେଷ୍ଟ, ସୋରିଷ ଆଉ ରସୁଣ ଅଦାର ପେଷ୍ଟ, ଯେଉଁଟାକି ଗ୍ରାଇଣ୍ଡିଙ୍ଗ କରିକି ମୁଁ ଏବେ ଥୋଇ ଦେଇଛି। ଆଉ ବାସ୍ ଭେଣ୍ଡି, ଏଇ ଦୁଇଟା ଜିନିଷରେ ହିଁ ଆଜି ମୁଁ ଗୋଟେ ବଢ଼ିଆ ଷ୍ଟାଇଲ୍ର ରୋଷେଇ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ସେଇ ରେସିପି ପାଇଁ କେବଳ ଭେଣ୍ଡି ଆଉ ସୋରିଷ ମସଲା ହିଁ ଦରକାର, ଆଉ ତା ଛଡ଼ା ଆଉ କିଛି ବି ଦରକାର ନାହିଁ। ତ ଆପଣମାନେ ଦେଖନ୍ତୁ ଆଉ ଜାଣିପାରିବେ ଠିକ୍ରେ ଦେଖିଲେ। ମୁଁ ଏବେ ଭାତ ହେଇଠି ହେଇଗଲାଣି ଅଲରେଡ଼ି, ଗରମ ଅଛି, ଗରମ ଭାତ। ଆଉ ଏଠି ମୁଁ ଭଜା କରିଦେଇଛି, ଯେଉଁଟାକି କୋବି ଭଜା। ତ କୋବିକି ପ୍ଲେନ୍ରେ ଭାଜି ଦେଇଛି, ବନ୍ଧାକୋବିକି ଟିକେ, କାହିଁକିନା ବନ୍ଧାକୋବି ଥିଲା, ତ କୋବି ଭଜା। ଆଉ ଏଠି ଫୁଟୁଛି ଡାଲି, ଡାଲି ହେଇଗଲାଣି। ଆଉ ତାପରେ ଏଇ ଜିନିଷଟା ହିଁ ମୁଁ କରିବି, ଭେଣ୍ଡି ଆଉ ଯେଉଁଟା କୁହନ୍ତି ଗୋଟା ଭଜା। ତ ସେଇଭଳି ଏଥିରେ ପୋଟଳ ବି ୟୁଜ୍ କରିପାରିବେ ଆଉ ବାଇଗଣ ବି ୟୁଜ୍ କରିପାରିବେ। ମାନେ ଏଇ ମେଥଡ଼ରେ ଆପଣ ଭେଣ୍ଡି ସହ ପୋଟଳ, ବାଇଗଣ ଆଉ ଆଳୁ ବି କରିପାରିବେ। ତ ଆଳୁଟା ଟିକେ ପ୍ରୋବ୍ଲେମ୍ ହୁଏ, କାରଣ ଆଳୁଟା ସିଝିବାକୁ ଟାଇମ୍ ଲାଗେ, ତ ସେଥିଯୋଗୁଁ, ନହେଲେ ଆପଣ ଚାହିଁଲେ ବି କରିପାରିବେ। ତ ଚାଲନ୍ତୁ ଦେଖନ୍ତୁ, ବ୍ଲଗ୍ସ ଏନ୍ଜୟ କରନ୍ତୁ। ତ ଏଇ ଭେଣ୍ଡି ଆଉ ସୋରିଷ ମସଲାକୁ କରିବା ପାଇଁ ମୁଁ ପ୍ରଥମେ କଡ଼େଇ ନେଇଯାଇଛି ଆଉ ସେଥିରେ ଟିକେ ଅଳ୍ପ ତେଲ ନେଇଯାଇଛି। ଆଉ ତା ଦେହରେ ମୁଁ ସେ ସୋରିଷ ବଟାକୁ ପକାଇଦେବି, ଯେଉଁଥିରେ କି ସୋରିଷ, ଅଦା ଆଉ ରସୁଣ, ବାସ୍ ସେଇ ତିନିଟା ହିଁ ଜିନିଷ ଥିଲା। ତ ତାକୁ ମୁଁ ଭଲ ଭାବରେ ଏଇଖିନା ମସଲାକୁ କଷିଦେବି, ମାନେ ଯେଉଁଟାକୁ କୁହନ୍ତି ପରଜା ହେବ। ମସଲାକୁ ଭଲ ଭାବରେ ଯେମିତି କଷା ହେଇଯିବ। ତାପରେ ଏଥିରେ ମୁଁ ଟିକେ ପକାଇ ଦେଇଛି ଟେଷ୍ଟ ଅନୁଯାୟୀ ଲୁଣ, ଆଉ ଟିକେ କଲର୍ ଭଲ ଆସିବା ପାଇଁ ମୁଁ ପକାଇ ଦେଇଛି ଏଠି ହଳଦୀ ଗୁଣ୍ଡ। ଆଉ ଆପଣ ଅଲଗା ମସଲା ବି ଚାହିଁଲେ ଆଡ଼୍ କରିପାରିବେ। ମୁଁ ବାସ୍ ପଛରେ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଦେଇଛି, ଯାହାଫଳରେ ଟିକେ ରାଗ ବି ଆସିବ ଆଉ କଲର୍ ବି ଭଲ ଆସିବ। ମୁଁ ଏଠି କାଶ୍ମୀର ମିର୍ଚ ନେଇଛି, ଯାହାଦ୍ୱାରା ଟିକେ କଲର୍ ବହୁତ ଭଲ ଆସିବ। ଆଉ ତାକୁ ଭଲ ଭାବରେ ମସଲାକୁ କଷିଦେବେ, କାହିଁକିନା ଏଇଟା ସୋରିଷ ମସଲା ଯେହେତୁ, ତାକୁ ବେଶୀ ସମୟ ବି କଷିବାକୁ ପଡ଼ିବନି। ବାସ୍ ଏହାର ଗୋଟେ ଥର ପାଣି ମରିଗଲା ପରେ ସେତିକି ହିଁ ବାସ୍ କଷା ହେଇଯିବ। ପୁରା ଶୁଖିଲା କରିବେ, ମାନେ ଜମା ବି ଯେମିତି ଏଥିରେ ପାଣି ହିଁ ରହିବନି। ତ ମସଲା କଷିଲା ବେଳେ ଏଇ ଜିନିଷଟା ଧ୍ୟାନ ଦିଅନ୍ତୁ ଯେ ମସଲା ଯେମିତି ଚାରିପଟେ ବେଶୀ ନ ଲାଗେ, ନହେଲେ ମସଲା ଆମର ପୋଡ଼ିଯିବ। କାରଣ ଯେହେତୁ ଏଇଟା ଥିଲା ସୋରିଷ ମସଲା, ଦେଖିପାରୁଥିବେ ମସଲାକୁ ପୁଣା ପାଣି ମାରି ଦେଇକି ଆମେ ପୁରା ଶୁଖିଲା କରିଦେଇଛୁ ଏଇଭଳି ଭାବରେ। ତାପରେ ମୁଁ ଏବେ ନେଇଯାଇଛି ଭେଣ୍ଡି। ଭେଣ୍ଡିକୁ ଆଗ ପ୍ରଥମେ ଧୋଇ ଦେଇଛି, ନହେଲେ ନାହିଁ ଆଗ କାଟିକି ଧୋଇଲା ପରେ ତ ତା'ର ସବୁ ନାଳ ଅଂଶ ହେଇଯାଏ, ତ ଭଲ ଲାଗେନି। ତ ଆଗ ସେଥିଯୋଗୁଁ ଭେଣ୍ଡିକୁ ମୁଁ ଧୋଇ ଦେଇଛି। ତାକୁ ଏଇଭଳି ଭାବରେ କାଟୁଛି, ଯେମିତି ମୁଁ ପ୍ରୋସେସ୍ରେ କାଟୁଛି ଆପଣ ଠିକ୍ ସେଇଭଳିଆ କାଟିବେ। ତ ଆପଣ ବେଶୀ ବି କାଟିବେନି, ନହେଲେ ନାହିଁ ଆମର ସେ ଭେଣ୍ଡିରେ ଯେଉଁ ମସଲାଟା, ତ ସେଇଟା ଠିକ୍ ଭାବରେ ହେଇପାରିବନି। ତ ମୁଁ ଯେଉଁଭଳି ଭାବରେ କାଟୁଛି ଆପଣ ସେଇଭଳି ଭାବରେ କାଟିବେ। ଗୋଟିଏ ଥର ଛୁରୀକୁ ତଳକୁ ନେବେ, ପୁଣି ସେଟାକୁ ଉପରକୁ ଆଣିବେ, ବାସ୍ ଯେମିତି। ଆଉ ବେଶୀ ଜୋରରେ ବି ଭିତରକୁ ପ୍ରେସ୍ କରିବେନି, ନହେଲେ ନାହିଁ ଭେଣ୍ଡିଟା ଦୁଇ ପଟ ସାଇଡ଼୍ରୁ କଣା ହେଇଯିବ। ଦେଖିପାରୁଥିବେ ଆପଣମାନେ, ଯେମିତି ଗୋଟେ ପଟ ସାଇଡ଼୍ରୁ ସେ ଟିକେ କଣା ହେଇଥିବ। ଆଉ ଯେଉଁ ମସଲା ଆମେ ତାକୁ କଷିକି ରଖିଛେ, ତାକୁ ତା ଭିତରେ ଯେମିତି ଦେଇହେବ, ସେଇଭଳିଆ ହିଁ ଆପଣ କରିବେ। ସେଇଭଳିଆ ମୁଁ ସବୁତିକ ଭେଣ୍ଡିକୁ ସେଇଭଳିଆ ଡିଟୋ ସେଇଭଳିଆ ଭାବରେ ହିଁ କାଟିଦେବେ। ତ ମୁଁ ଏଇଠି ଫଟାଫଟ ଭେଣ୍ଡି କାଟି ଦେଉଛି, କାଟିକି ତାପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ଦବ। ହେ ପ୍ରଭୁ, କେମିତି ପକେଇଲ ତମେ? ଆସୁନ ଖାଇବା।
ଭାତ ଡାଲି ଭଜା ହେଇଯାଇଛି, ଆଉ ଗୋଟେ ଭଜା କରୁଛି। ଏଇ ଯେଉଁ ଭେଣ୍ଡି ଭିତରେ ଯେଉଁ ମସଲା ଦେଇକି ଏଇ ଭଜା କରୁଛି। ଭାଜିବାର ଅଛି ଖାଲି, ଆଉ ମସଲା ପସେଇବି। ଆଉ ଆସୁନ, ଗାଡ଼ି ଥୋଇ ଥୋଇ ଦେଇକି ଆସିବ। ଠିକ୍ ଅଛି। ତ ହଠାତ୍ ଆସିକି ସରପ୍ରାଇଜ୍ ଦେଇଦେଲେ। ଆଉ ମାନେ ମୁଁ ଅଧା ରୋଷେଇରୁ ଆସିଲି, ମାନେ ପୁରା ମୁଁ ଜାଣିବି ନଥିଲି ସେ ଆସିକି ଏଇଠି ବାଲକୋନି ପଟେ ଦେବେ। ତ ଆସିଛି ଗୋଟେ ନୂଆ ଜିନିଷ, ଜିନିଷ ମାନେ ଘର ଜିନିଷ ଆସିଛି ଗୋଟେ। ତ ଆପଣ ଏଇଟା ପରେ ଦେଖିବେ, ଏଇଟାରେ କିଛି ସରପ୍ରାଇଜ୍ ଅଛି, ଏଇଟା ଆପଣ ପରେ ଦେଖିବେ ଏଥିରେ କ'ଣ ଅଛି। ତ ଚାଲନ୍ତୁ, ମୁଁ ରୋଷେଇ ଅଧାରୁ ଆସିଲି ହେରି, ଆଉ ସେ ମାନେ ମୁଁ ଜାଣି ବି ନଥିଲି ସେ ଆସିକି ମାନେ ହଠାତ୍ ଦିନ ଏମିତି ସରପ୍ରାଇଜ୍ ଦେଇଦେବେ। ତ ସେଥିଯୋଗୁଁ ଆଉ ଚାଲନ୍ତୁ, ରୋଷେଇ ବି ଅଧାରୁ ମୋତେ ଡାକିଲେ, ମୁଁ ଗଲି ହେରି। ତ ମୁଁ ରୋଷେଇଟା ଅଧା ମୁଁ କମ୍ପ୍ଲିଟ୍ କରିଦିଏ, ତାପରେ ସେ ଆସିବେ, ଆସିକି ଖାଇବେ।
ଏବେ ମୁଁ ସବୁ ଭେଣ୍ଡିକୁ ସେଇଭଳି ଭାବରେ କାଟି ଦେଇଛି, ଆଉ ତାପରେ ଏବେ ଭର୍ତ୍ତି ହେବ ତା ଦେହରେ ମସଲା। ତ ଆପଣମାନେ ଦେଖନ୍ତୁ ମୁଁ କେମିତି ମସଲା ଭର୍ତ୍ତି କରୁଛି।
ତ ଏଇଟା ଟିକେ ମୁସ୍କିଲ କାମ, କାରଣ ଆକୁ ଏମିତି କରିକି ତ ଯେଉଁଟାକୁ ଆମେ କାଟିଥିଲେ ସେଟାକୁ କରିକି ଆ ଭିତରେ ମସଲା ପଶେଇବାର ଅଛି। ତ ଏଇଟା ଟିକେ ବାସ୍ ହାର୍ଡ଼, ଆଉ ତା ଛଡ଼ା କିଛି ବି ନାହିଁ। ଆଉ ତ ସବୁ ଆରାମରେ ହେଇଯିବ। ହାର୍ଡ଼ ନୁହେଁ, ଗୋଟେ ଦୁଇଟା ଏମିତି ଟିକେ ଲାଗିବ, ତ ତାପରେ କିନ୍ତୁ ସବୁ ହେଇଯିବ। ଦେଖିପାରୁଥିବେ ଆପଣମାନେ। ତ ଲାଗି ସାରିଲା ପରେ ତାପରେ ତାକୁ ଆପଣ ପୋଛିଦେବେ ଯାହା ମସଲା ଥିବ, ନହେଲେ ନାହିଁ ସବୁ ତେଲରେ ବାହାରିଯିବ, ମାନେ ସେ ମସଲା ଗୁଡ଼ାକ। ସେଥିଯୋଗୁଁ ତ ଅଲଗା ଟିକେ ପଶେଇ ସାରିଲା ପରେ ତାପରେ ଏମିତି ଟିକେ ପୋଛିଦେବେ, ଆଉ ତେଲରେ ଯେମିତି ସେ ମସଲାଟା କିଛି ଭେଦିବନି। ଦେଖିପାରୁଥିବେ, ଏଇଭଳି ଭାବରେ ସବୁତିକ ଭେଣ୍ଡିରେ ମୁଁ ମସଲା ଭର୍ତ୍ତି କରିଦିଏ, ଆଉ ତାପରେ ତାକୁ ଭଲ ଭାବରେ ତେଲରେ ଭାଜି। ଆପଣ ଏଇ ରେସିପି ଜାଣିଥିବେ ଆଗରୁ। ଆଉ ମସଲା ମୁଁ ବେଶୀ କରି ଭେଣ୍ଡିରେ ଆଉ ପୋଟଳରେ ଦିଏ। ପୋଟଳ ତ ଏବେ ଘରେ ନାହିଁ, ନହେଲେ ମୋତେ ପୋଟଳରେ ବହୁତ ଭଲ ଲାଗେ। ଆଉ ଗୋଟେ ଥର ଆ ପୂର୍ବ ଟାଇମ୍ ମୁଁ କରିଥିଲି ଆଳୁରେ, ତ ସେଇଟା ବହୁତ ଟେଷ୍ଟି ଥିଲା। ତ ସେଥିଯୋଗୁଁ ଆମକୁ ଛୋଟ ଛୋଟ ଆଳୁ ଦରକାର, ଘରେ ଏବେ ଛୋଟ ଆଳୁ ବି ନାହିଁ। ତ ମୁଁ ଦେଖିବି, ତ ଆଳୁ ଥିଲେ ବି ଭଲ ଲାଗିବ, କିନ୍ତୁ ଆଳୁଟା ଟିକେ କଞ୍ଚା ରହିବ ଏଇ ଇଏରେ। ତ ଆପଣ ଯେତେ ସମୟ ବସେଇଲେ ବି ସେଇଟା ଟିକେ କଞ୍ଚା ରହେ, କିନ୍ତୁ ବହୁତ ବଢ଼ିଆ ଲାଗେ ଟେଷ୍ଟ। ଭେଣ୍ଡିଟା ତ ସବୁଠୁ ଟେଷ୍ଟ ବଢ଼ିଆ ଆସେ। ଆଉ ଆଳୁ ଆଉ ମୁଁ ବାଇଗଣରେ ବି ଏମିତି କରିଦିଏ, ମାନେ ଯାହା ବି ଘରେ ପନିପରିବା ଥାଏ ନା, ମୁଁ ଏଇ ଜିନିଷଟା ହିଁ କରିଦିଏ। ଆଜି ତ ମୁଁ ଏଇଟା ଭେଣ୍ଡିରେ କରିଛି, ତ ମୁଁ କିନ୍ତୁ ଘରେ ଯାହା ବି ପନିପରିବା ଥାଏ ତ ମୁଁ ସବୁଥିରେ କରିଦିଏ। ଭେଣ୍ଡି, ପୋଟଳ, ଆଳୁ, ବାଇଗଣ, ଗୋଟେ ଥର ତ ମୁଁ ସବୁଥିରେ ହିଁ କରିଥିଲି। ଯେତେବେଳେ ଆମ ଗାଁଠି ଥିଲି ସେତେବେଳେ, ଶାଶୁଘରଟି ଯେତେବେଳେ ଥିଲି ସେତେବେଳେ ହିଁ ମୁଁ କରିଥିଲି ସବୁ। ଆଉ ଏବେ ତ ପୋଟଳ ନାହିଁ, ଆଉ ଆଳୁ ବି ବହୁତ ବଡ଼ ବଡ଼ ସାଇଜ୍ ଆଳୁ ଅଛି, ଯେଉଁଟାକି ମାନେ ହେବନି, ସେଥିଯୋଗୁଁ ଏତେ ଛୋଟ ଛୋଟ ଆଳୁ ଦରକାର। ତ ସେଥିଯୋଗୁଁ କେତେବେଳେ କେତେବେଳେ ଆପଣ କଥା ହେଇକି ବି କାମ କରିଦେବେ, ଦେଖିବେ କାମଟା ବହୁତ ଜଲ୍ଦି ସରି ବି ଯିବ। କିନ୍ତୁ କିଛି କିଏ ଜଣେ ଥିଲେ ତ ତାଙ୍କ ସହ କଥା ହେଲା ଆପଣ କାମ ଲେଟ୍ ହେଇପାରେ। କିନ୍ତୁ ଯଦି ଆପଣ ଏମିତି ମୁଁ ତ ପ୍ରାୟ ମୋବାଇଲ ଦେଖିକି କଥା ହେଇକି ରୋଷେଇ ଅଧାରୁ ଅଧିକ ମୋର ଏଇଥିରେ ହିଁ ସରିଯାଉଛି। ତ କାମ ଆଉ ଆପଣମାନଙ୍କ ସହ ଟିକେ କଥା ବି ହେଇଯାଉଛି, ଆଉ ତା ସହ ରୋଷେଇ କାମ ବି ହେଇଯାଉଛି, ଆଉ ମୋତେ ଟିକେ ଏକୁଟିଆ ବି ଲାଗୁନି, କାହିଁକିନା ସେ ଡ୍ୟୁଟି ଯାଉଛନ୍ତି ହେରି ଆଉ ଆସୁନାହାନ୍ତି। ଯେତେବେଳେ ଅଫ୍ ରହୁଛି ଆସୁଛନ୍ତି, ବହୁତ କମ୍, ବହୁତ କମ୍ ଟାଇମ୍ ଆସୁଛନ୍ତି। ଆଉ ଯେତିକି ସମୟ ଆସୁଛନ୍ତି ତାଙ୍କୁ ଟିକେ ରେଷ୍ଟ ଦରକାର। ଯେଉଁ ଦିନ ରହୁଛନ୍ତି ଟିକେ ରେଷ୍ଟ ନେଇଯାଉଛନ୍ତି। ଆଉ ଏବେ ତ ବର୍ଷା ପାଗ ଚାଲିଛି, ବର୍ଷା ବେଳେବେଳେ ହେଇଯାଉଛି, ବେଳେବେଳେ ହେଉନି। ନହେଲେ ଆମେ ଟିକେ ବାହାରକୁ ବି ଯାଉ ହେରି ଯେବେ ବି ସେ ଅଫ୍ରେ ରୁହନ୍ତି। ଏବେ କିନ୍ତୁ ଆଉ ଯାଇ ହେଉନି, ଆଉ ସେଥିଯୋଗୁଁ ଆପଣମାନଙ୍କ ପାଇଁ କିଛି ଇଣ୍ଟରେଷ୍ଟିଂ ବାଲା ବ୍ଲଗ୍ସ ଆସିପାରୁନି ବୁଲିବାର, କିନ୍ତୁ ନିଶ୍ଚୟ ଆସିବ। ଏବେକା ଟାଇମ୍ରେ ଟିକେ ଡ୍ୟୁଟି ହାର୍ଡ଼ ରହିଯାଇଛି, ନହେଲେ ଯେତେବେଳେ ବି ଟିକେ ଅଫ୍ ରହିବ କିମ୍ବା କିଛି ଛୁଟି ନେଇକି ଆମେ ନିଶ୍ଚୟ କିଛି ଭଲ ଭଲ ବାଲା ବ୍ଲଗ୍ସ ଆପଣମାନଙ୍କ ପାଇଁ ଆଣିବୁ ହେରି, ଭଲ ଭଲ ଜାଗାର ବ୍ଲଗ୍ସ ଆଣିବୁ ହେରି। ଚେଷ୍ଟା କରୁଛୁ, ତ ଦେଖାଯାଉ କ'ଣ ହେଉଛି। ଆଉ ଅଲରେଡ଼ି ମୋର ସରିଗଲା, ଆଉ ବାସ୍ 2ଟା ରହିଲା ଭେଣ୍ଡି। 2ଟା ଭେଣ୍ଡିରେ ଦେଇଦିଏ, ତାପରେ ତାକୁ ଭଲ ଭାବରେ ସୋରିଷ ତେଲରେ ଭାଜିଦେବା। ତ ଭାଜିଦେଲେ ହିଁ ବହୁତ ଭଲ ଲାଗିବ, ମାନେ ସୋରିଷ ତେଲରେ, ରିଫାଇନ୍ ତେଲକୁ ଛାଡ଼ିକି।
ସୋରିଷ ତେଲରେ ଭାଜିଦେଲେ ବହୁତ ବଢ଼ିଆ ତା'ର ଟେଷ୍ଟ ହିଁ ଆସିବ। ସବୁ ଭେଣ୍ଡିରେ ପୁରା ଭର୍ତ୍ତିରେ ମସଲା ଦେଇଦେଲି ଆଉ ତାପରେ ଆକୁ ଭଲ ଭାବରେ ଆଗ ତେଲରେ ଭାଜିଦେବା। କଢ଼େଇ ଏଇଠି ବସେଇ ଦେଇଛି। ତାକୁ ଆପଣ ଧୀରେ ଜାଳ ଦେଇକି ଘୋଡ଼େଇ ଦେବେ, ନହେଲେ ନାହିଁ ସେ ଜମା ବି ଭେଣ୍ଡି ସିଝିବନି ଆଉ ମସଲା ବି ଟେଷ୍ଟ ଆସିବନି। ତ ପୁରା ଜାଳ ପୁରା ଧୀର ଦେଇଦେଇଛି ଆଉ ତାକୁ ମୁଁ ଘୋଡ଼େଇ 7 ମିନିଟ୍ ପରେ ମୁଁ ତାକୁ ଓଲଟେଇ ଦେବି ଆଉ ଆରପଟ ସାଇଡ଼୍ଟା ବି ଭଲ ଭାବରେ ଭାଜିଦେବି। ଆଉ ସେ ପର୍ଯ୍ୟନ୍ତ ସେ ଟିକେ ଘୋଡ଼ି ହେଇକି ଥାଉ ଆଉ ଭିତରେ ଭିତରେ ସେ ତାର ସିଝୁଥାଉ। ଅଲରେଡ଼ି ଭାତ, ଡାଲି, ଭଜା ଆଉ କୋବି ଭଜା ଆଉ ଭେଣ୍ଡି ଭଜା ହେଇଗଲାଣି। ବାବୁ ଏବେ ଆସିବେ ଆଉ ତାଙ୍କର ଲଞ୍ଚ କରିବେ, ପୁଣି ତାଙ୍କର ଡ୍ୟୁଟିକି ଯିବେ ହେରି, କାହିଁକିନା ଆଜି ପୁରା 24 ଆୱାର ଡ୍ୟୁଟି ଅଛି। ଆଜି ରାତି ନାଇଟ୍ ଡ୍ୟୁଟି ଆଉ ଡେ ଡ୍ୟୁଟି ଦୁଇଟାକ ଆଜି ବି ତାଙ୍କର ଅଛି। ତ ମୁଁ ଯାଉଛି ବାହାରକୁ, ମୋର ମନ ବି ନଥିଲା। ବାହାରେ ସବୁ କପଡ଼ା ଶୁଖୁଛି ଆଉ କଲର୍ ବି ଫେଡ଼୍ ହେଇଯାଉଛି। ଏଠି ବହୁତ ଖରା ହେଉଛି ଆଉ ବହୁତ ସାରା କପଡ଼ା ଏଠି ଶୁଖୁଛି। ଆଉ ଥରେ ତାକୁ ଟିକେ ଲେଉଟେଇ ଦେଇଛି ଆଉ ଟିକେ ତେଲ ଆଡ଼୍ କରିଦେଇଛି। ଆଉ ତେଲ ଟିକେ ଅଧିକ ଦେଲେ ସେ ଭଲ ଭାବରେ ଭାଜି ହେବ, ନହେଲେ ନାହିଁ ସେ ଠିକ୍ସେ ଭାଜି ହେବନି, ସେଥିଯୋଗୁଁ। ଫାଇନାଲି ଆମର ଏବେ ହେଇଗଲା ଗୋଟା ଭେଣ୍ଡି ମସଲା। ଆଉ ଯାହା ସବୁ ଭେଣ୍ଡି ଥିଲା ମୁଁ ପକାଇ ଦେଇଛି, ଦେଖିପାରୁଥିବେ ଆପଣମାନେ। କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଏଇଟାକୁ ପଖାଳ ଭାତ ବହୁତ ବଢ଼ିଆ ଲାଗେ, କିନ୍ତୁ ଆମର ଆଜି ପଖାଳ ନାହିଁ, ଆମର ଆଜି ଗରମ ହେଇଯାଇଛି ଭାତ। ଆଉ ଗରମ ଭାତ ଆମର ବସିଲା, ତ ଗରମ ଅଛି ଭାତ। ତ ପଖାଳ ଭାତକୁ ଆଉ ଏଇ ଭେଣ୍ଡି ଗୋଟା ଭଜା ଆପଣ ଖାଆନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତ ଆଜି ବ୍ଲଗ୍ ସହ ଆପଣ ଗୋଟେ ରେସିପି ଆମ ଚ୍ୟାନେଲରେ ଆଜି ଦେଖିବାକୁ ପାଇବେ। ଯଦି ଆମର ସର୍ଟସ୍ ଭିଡ଼ିଓ ଆଉ ମିନି ବ୍ଲଗ୍ସ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆମେ ଆଗକୁ ସେମିତି ସର୍ଟସ୍ ଆଉ ମିନି ବ୍ଲଗ୍ସ ବି ଆପଣମାନଙ୍କ ପାଇଁ ନେଇ ଆସିବୁ। କିନ୍ତୁ ଯେହେତୁ ଆମେ ଆଗରୁ ବ୍ଲଗ୍ସ ଚ୍ୟାନେଲ୍ ଖୋଲିଛୁ ଆଉ ବ୍ଲଗ୍ସ ଅପଲୋଡ଼ କରୁଥିଲୁ, ଲଙ୍ଗ୍ ଭିଡ଼ିଓ ଆମେ ଅପଲୋଡ଼ କରୁଥିଲୁ, ସେଥିଯୋଗୁଁ ଆମେ ଲଙ୍ଗ୍ ଭିଡ଼ିଓ ସହ ଆମେ ସର୍ଟ ଭିଡ଼ିଓ ବି କିଛି ଆପଣମାନଙ୍କ ପାଇଁ ନେଇ ଆସିବୁ ନିଶ୍ଚୟ। ତ ପ୍ଲିଜ୍ ଆପଣ କିନ୍ତୁ କମେଣ୍ଟ ନିଶ୍ଚୟ ଜଣାନ୍ତୁ ଆଉ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଅନ୍ ଡ୍ୟୁଟି ହେଥିଯୋଗୁଁ କିଛି ଭିଡ଼ିଓ ମୁଁ କରିପାରିଲିନି। ସେତେବେଳେ ଦୂରରେ ଥିଲେ ତ ସେଥିଯୋଗୁଁ କରିଦେଇଥିଲି। ଏବେ କିନ୍ତୁ ମୁଁ କରିପାରିଲିନି, କାହିଁକିନା ସେ ଡ୍ୟୁଟିରେ ଥିଲେ ଆଉ ଖାଇବାକୁ କେବଳ ଆସିଥିଲେ, ସେଥିଯୋଗୁଁ। ଏବେ ମୁଁ ବି ଆଣିଦେଇଛି ମୋର ଲଞ୍ଚ କରିଦେବି।